ଗୋଟେ ବଣରେ ବହୁତ ବଡ଼ ଗଛଟିଏ ଥିଲା। ସେ ଗଛରେ ରହୁଥିଲା ଗୋଟିଏ ବଣି ଚଢ଼େଇ। ସେ ବଣି ବହୁତ ମିଷ୍ଟଭାଷୀ ଥିଲା। କିନ୍ତୁ ବଣରେ ରହୁଥିବା ଅନ୍ୟ ଚଢ଼େଇମାନେ ତା କଥା ଶୁଣିଲେ ହସୁଥିଲେ, ତାକୁ ଟାହି ଟାପରା କରୁଥିଲେ। ଦିନେ ସେ ରହୁଥିବା ଗଛ ତଳେ ଗୋଟିଏ ବିରାଡ଼ି ରହିବାକୁ ଆସିଲା। ବିଲେଇକୁ ବଣି ଚଢ଼େଇ ବହୁତ ମିଠା ମିଠା କଥା କହି ସ୍ୱାଗତ କଲା। ବିଲେଇ ଭାବି ବସିଲା ଯେ ବଣିଟା ବହୁତ ସରଳ, ସେ ତାକୁ ଖାଇଦବ।
ବିଲେଇ ଭାଇ, ତମର କିଏ ସବୁ ସାଙ୍ଗ ଅଛନ୍ତି?
ନା ଲୋ ବଣି, ମୁଁ ତ ଏଠି ସମସ୍ତଙ୍କ ପାଇଁ ନୂଆ। ମୋର ସାଙ୍ଗ କୋଉଠୁ ଆସିବେ? ତୋର କିଏ କିଏ ସାଙ୍ଗ ଅଛନ୍ତି?
ମୋର ବହୁତ ସାଙ୍ଗ ଅଛନ୍ତି। ମୟୂର, ଶୁଆ, କୋଇଲି, ଏମିତି ଅନେକ ସାଙ୍ଗ। ହେଲେ ତମେ ଏମିତି ମନ ଦୁଃଖ କାହିଁ କରୁଛ? ଆଜିଠୁ ଆମେ ଦୁଇ ଜଣ ଭଲ ସାଙ୍ଗ ହେଇ ରହିବା।
କଣ ତୁ ସତ କହୁଛୁ ବଣି? ଆମେ ଦୁହେଁ ସାଙ୍ଗ ହେଇ ରହିବା?
ହଁ ବିଲେଇ ଭାଇ।
ଧୀରେ ଧୀରେ ବଣି ଆଉ ବିଲେଇର ମିତ୍ରତା ଦୃଢ଼ ହେବାକୁ ଲାଗିଲା। ବିଲେଇ ତା ସାଙ୍ଗ ବଣିକୁ କେମିତି ଖାଇବ ସେଇ ସୁଯୋଗ ଅପେକ୍ଷାରେ ଦିନ ଗଣି ଚାଲିଲା। ଦିନେ ବଣ ଭିତରେ ଦୁହେଁ ସାଙ୍ଗ ହେଇ ଗଲାବେଳେ ବଣି ଗୋଡ଼ରେ କଣ୍ଟା ପଶିଗଲା।
ବିଲେଇ ଭାଇ, ଆହ, ବିଲେଇ ଭାଇ, ମୋ ଗୋଡ଼ରେ କଣ୍ଟା ପଶି ଯାଇଛି। ବହୁତ କଷ୍ଟ ହଉଛି ବିଲେଇ ଭାଇ। ଆହ, ତମେ ଟିକେ ମୋ ଗୋଡ଼ରୁ କଣ୍ଟାକୁ କାଢି ଦିଅ। ଶୀଘ୍ର ଆସ ବିଲେଇ ଭାଇ, ଶୀଘ୍ର ଆସ।
ଆରେ ରହ ରହ ବଣି, ମୁଁ ଯାଉଛି।
ବିଲେଇ ଚାଲକୁ ବଣି ବୁଝିପାରି ସେଠୁ ଉଡ଼ିଗଲା। ବଣି ଉଡ଼ି ଉଡ଼ି ଯାଇ ପହଞ୍ଚିଲା ପକ୍ଷୀରାଜ ମୟୂରଙ୍କ ପାଖରେ। ତୁ ଏବେ ଏଠି କୁଆଡ଼େ ଆସିଛୁ?
ପକ୍ଷୀରାଜ, ମୋ ଗୋଡ଼ରେ ଗୋଟେ ବଡ଼ କଣ୍ଟା ପଶି ଯାଇଛି। ଦୟାକରି ଆପଣ ମୋତେ ସାହାଯ୍ୟ କରନ୍ତୁ।
ଆରେ ସତରେ ତ ବଣି, ତୋ ଗୋଡ଼ରୁ ତ ରକ୍ତ ଝରୁଛି। ହଉ ହଉ, ତୁ ଆ, ଏଇଠି ବସ। ବଣି ପାଖକୁ ଯାଇ ପକ୍ଷୀରାଜ ମୟୂର ନିଜ ଥଣ୍ଟରେ ସେ କଣ୍ଟାକୁ କାଢ଼ିବାକୁ ଚେଷ୍ଟା କଲେ। ହେଲେ ଅନେକ ଚେଷ୍ଟା କଲା ପରେ ବି ସେ କଣ୍ଟା ବାହାରିଲା ନାହିଁ। ତେଣୁ ବଣିର କଷ୍ଟ ଦେଖି ଆଉ ଅପେକ୍ଷା କରିବା ଉଚିତ ମନେ ନକରି ପକ୍ଷୀରାଜ ମୟୂର ସାଙ୍ଗେ ସାଙ୍ଗେ ଶାଗୁଣାକୁ ଖବର ଦେଲେ। ଚିନ୍ତା କରନି ବଣି, ମୁଁ ଶାଗୁଣାକୁ ଖବର ଦେଇଛି, ସେ ଏବେ ଏଇଠି ଆସି ପହଞ୍ଚିଯିବ। ତାର ତ ବଡ଼ ମୁନିଆ ଥଣ୍ଟ, ସେ ତୋ ଗୋଡ଼ରୁ ନିଶ୍ଚୟ କଣ୍ଟାକୁ ବାହାର କରିଦବ। କିଛି ସମୟ ପରେ ଶାଗୁଣା ଆସି ସେଠି ପହଞ୍ଚିଲା ଆଉ ବଣିକୁ ତା କଷ୍ଟ ବିଷୟରେ ପଚାରିଲା।
ଆରେ ବଣି, କଣ ହେଇଛି ତୋର?
ତା ଗୋଡ଼ରେ କଣ୍ଟା ପଶିଯାଇଛି ଶାଗୁଣା ଭାଇ, କଣ୍ଟା ଟିକେ ଶୀଘ୍ର କାଢ଼ିଦେଲେ ତାକୁ ଭଲ ଲାଗିବ। ରକ୍ତ ଝରୁଥିବା ଗୋଡ଼କୁ ଦେଖି ଲୋଭରେ ଶାଗୁଣା ଗୋଟେ ଅଦ୍ଭୁତ ସର୍ତ୍ତ ରଖିଲା ମୟୂର ଆଉ ବଣି ପାଖରେ, ଯେ ଯଦି ବଣି ତା ଦେହରୁ କିଛି ମାଂସ ଖାଇବାକୁ ଦେବ ତାହେଲେ ଯାଇ ସେ କଣ୍ଟା କାଢ଼ିଦବ।
ଏଇ କଥାକୁ ଉଚିତ ମନେ ନକରି ମୟୂର ରାଜା ରାଗିଯାଇ ପ୍ରତିବାଦ କଲେ। କଣ ପାଗଳଙ୍କ ଭଳି କଥା କହୁଛ ଶାଗୁଣା ଭାଇ? ବଣି କଷ୍ଟରେ ଛଟପଟ ହଉଛି, ଆଉ ତମେ ଏଭଳି ସର୍ତ୍ତ ରଖୁଛ? ହେଲେ ବଣି ଆଉ ସେ କଷ୍ଟକୁ ସହି ନପାରି ଶାଗୁଣା କଥାରେ ରାଜି ହେଇଗଲା।
ହଉ ଶାଗୁଣା ଭାଇ, ମୁଁ ତମ କଥାରେ ରାଜି। ମୋ ଗୋଡ଼ରୁ କଣ୍ଟା କାଢି ଦେଇ ତମେ ସେଠୁ ଅଳ୍ପ ମାଂସ ଖାଇଦବ।
ବଣି କଥା ଶୁଣି ଶାଗୁଣା ଖୁସି ହେଇଗଲା। ତା ପାଦରୁ